ମୁଁ ତ ତୋ ବ୍ୟାଗରେ ପଇସା ରଖିନି। କଣ ହେଲା, କଣ ହେଲା, କଣ ହେଲା କହିଲେ? ଆଉ ଥରେ କହ, ବାପା କଣ କହିଲେ? ହଁ, ବାପା କଣ କହିଲେ?
ପୁଣି କୁହ।
ବାପା କହିଲେ କାଲିଠୁ ସେ ଏକ୍ସରସାଇଜ କରିବେ ନା, ତମେ ପୁଣି exercise. Friends, good morning.
Welcome to our vlog.
ଆଜି ବେବିର ମୋର ଯାଇଛୁ।
Marketing କରିବା ପାଇଁ ଆଉ ପୁଣି ଖାଇବା ପାଇଁ ଯିବୁ। ଆଜି ଛୁଟି ଅଛି।
ଆଜି ଛୁଟି ଅଛି, ମାର୍କେଟିଂ କରିବାକୁ ଯାଉଛି, ଖାଇବା ପାଇଁ ଯାଉଛି ନା। ବାପା ଘରେ ଶୋଇଛନ୍ତି, ରାଇଟ୍? ଆଜି ଏଙ୍କର ଇଚ୍ଛା ହେଲାନି ଆସିବାକୁ। ଆଜି ମୁଁ ଯାଉଛି ବେବିକୁ ଛାଡ଼ିବା ପାଇଁ। ଆଜି ବେବି କଣ ନବ ଶୀଘ୍ର ଡିସାଇଡ୍ କର।
କୁଆଡ଼େ କୁଆଡ଼େ କୁଆଡ଼େ?
କୋଉଟା भाई? वो क्या बोला है, दे दीजिए उसको। रहो, ମୁଁ ଟିକେ ଗାଡ଼ି ବାଲାକୁ ଫୋନ କରେ। ଭାଇ, ଏଇଟା କତ? 10। वो क्या है?
अच्छा चीज है, मैंने वीडियो में देखा।
देखा, এটা कौनटा? এটা कौनटा भैया? उसमें क्या है अंदर? खाने वाला।
मैंने देखा है।
ठीक है।
ଆଉ ଗୋଟେ।
और कुछ नहीं? नहीं नहीं, एक ही लो। और कुछ लेना है? बिस्किट लो लो लो, जो कुछ लेना।
বুঝতে পারছি না আমি।
এইটা দাও, এইটা দাও, চারটে। ଆଉ କଣ ଅଛି?
7 টাকা 40 টাকা।
A few moments later.
Priya, sweet ଆଣ।
ରୁହ ରୁହ, ନଉଛି, ରହିଥାଅ। ପକେଇବନି, ପକେଇବନି ବୋଲିକି ଏଇଟା ବଡ଼ଟା ଆଣିଛି।
ଓ, ଆଉ ପୁଅ ସ୍କୁଲ ଛାଡ଼ିଲ, ବସ୍ କେତେବେଳେ ଛାଡ଼ିଲ ପୁଅକୁ?
ଜମା ପକେଇବନି। ହଁ, ମୁଁ ଗଲା ବେଳକୁ ଗାଡ଼ି ଆସିନଥିଲା, ମୁଁ ଯାଇକି ପହଞ୍ଚିଲି।
ଓ, ସେ ଗାଡ଼ି ବାଲା ତ ମୋତେ କଲ୍ କରିଥିଲା।
ତାପରେ ତମକୁ ଫୋନ କରିଥିଲା?
ହଁ।
ଓହୋ, ତମକୁ ଫୋନ କରିଥିଲା। ମୁଁ ତାକୁ ଫୋନ କଲି, ସେ ଯାଇକି ଆସିକି ପହଞ୍ଚିଗଲା ସାଙ୍ଗେ କିନା।
ଓହୋ।
ଭଲ ଲାଗୁଛି ମିଠାଟା। ଆଉ ନେଲା ଆଜି ପୁଅ ଗୋଟେ କିଣିକି।
କଣ?
ତାର ତ ଇଏ କଣ ଗୋଟେ ବିସ୍କୁଟ ଅଛି, ଟିକେ ଭାତଟା ବସେଇ ଦେଇଛି। ଗୋଟେ ମିନିଟ୍। ମାନେ ସିମ୍ କରିଦେଲି, ଉତୁରିନି। ନେଲା କଣ ଗୋଟେ ଓରିଓ ବିସ୍କୁଟ ନେଲା ଆଉ ଗୋଟେ କୁରକୁରି ନେଇକି ଗଲା। ଆଉ ଗୋଟେ ବଢ଼ିଆ ଜିନିଷଟା କରିଛି।
କଣ?
ଶିରିଣୀ।
ୱାଓ, ସେଇଟା ମିସ୍ କରିଦଉନ ତା।
ମିଠାଟାକୁ ଚକଟି ଦେବୁ କହୁଛ?
ହୁଁ, ଇଏ ଅଛି କି?
ଆଉ କଣ?
ଯୋଉ କଣ ସେଟା କହନ୍ତି, ଗୋଲମରିଚ ପକେଇଲନି, ଟିକେ ରାଗ ହେଇଥାନ୍ତା।
ଗୋଲମରିଚ,
ଗୋଲମରିଚ, ଗୁଜୁରାତି।
ଗୁଜୁରାତି ନା, ଖାଲି ଅଦା ପକେଇଛି। ପକେଇବି ନା ପିଇଦେବ କହୁଛ?
ନା ନା, ଥାଉ।
ପକେଇବି ତ କହୁଛ, ପକେଇଦେବି।
ଲେଟ୍ ହେଲାଣି, ଛାଡ଼।
ଯାଉଛି।
ବଢ଼ିଆ।
ମିଠା ହେଇଛି ନା ମିଠା ଟିକେ ହେଇଥାନ୍ତା।
କଣ କରୁଛ? କଣ ସବୁ ଯାକ ପରିବା ନେଇ ଏକାଠି ବସି ପଡ଼ିଛ?
ସବୁ ପରିବା କଣ ରାଇ କରିବି ବୋଲି ଧରିଥିଲି, ଦେଖିଲାକୁ ପରିବା ନାହିଁ।
ଏତେ ପରିବା ଧରିଛ, କଣ ପରିବା ନାହିଁ?
ଆରେ, ଏତେ ପରିବା ରଖିଛି, ହେଲେ ରାଇ କରିବା ପାଇଁ କଖାରୁ ଦରକାର, ଆଉ ମେନ୍ ହଉଛି ସାରୁ। କଖାରୁ ସାରୁ ନାହିଁ, ସେଇଥିପାଇଁକା ରାଇ କରିବିନି ଆଜି। ବନ୍ଦ। ନହେଲେ ଆଉ ତ ସବୁ ଅଛି, ହେଲେ କଖାରୁ ସାରୁ ନାହିଁ, ଖାଲି ପୋଟଳ ଅଛି, କୁନ୍ଦୁରି ଅଛି, ଆଉ କଣ ରାଇ କରିବି ଆଉ?
ଓ ହୁଁ ହୁଁ।
ସେଇଥିପାଇଁକା ଭାବୁଛି ଶାଗ ଭାଜିଦେବି।
ଆଳୁ କାହିଁ ଗୋଲ ଗୋଲ କରି କାଟିଛ?
ଆଳୁ କଣ କାଟିଛି କି, ଆଳୁ ଆଉ ବିନ୍ ମସଲା ଦେଇକି ଭାଜିବି, ଆଉ ଆଜି କାଞ୍ଜି କରିବି ସେଥିପାଇଁ।
ଆଚ୍ଛା, ଆଜି ଗୋଟେ ନ୍ୟୁ ଟେଷ୍ଟ କରିବ।
ହଁ, ଭାବିଥିଲି କାଞ୍ଜି ସହିତ ରାଇ ବଢ଼ିଆ ଲାଗିଥାନ୍ତା, ହେଲେ ରାଇ ପାଇଁ ତ କଖାରୁ ସାରୁ ନାହିଁ। ଆଉ ରାଇରେ ମାନେ କାଞ୍ଜିରେ ଆଜି ପକୋଡ଼ି କରି ପକେଇବି।
ମାର୍କେଟ। ଓକେ।
କାଞ୍ଜି ନୁହଁ, କଡ଼ି କରିବି, କଡ଼ି। ଆଉ ଭେଣ୍ଡି ପକେଇବି, ଭେଣ୍ଡି ମାନେ ଭାଜିକି ଭାଜିକି ମାନେ କଣ, ଭେଣ୍ଡିକି ଛାଣି ଦେଇକି ପକେଇବି।
ନା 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 ନା, ବେଶୀ ମିକ୍ସ କର। ନା ନା ନା, ମିକ୍ସ କରନି, ମତେ ବାଗ ଲାଗିବନି।
ଭଲ ଲାଗିବନି?
କଣ ପ୍ରିୟା କରୁଛୁ?
ସେଇବା କାଞ୍ଜି ପାଇଁ।
କାଞ୍ଜି କରିବ ଆଜି?
କଣ ତମକୁ ଆଉ ଟିକେ ପରେ କହୁଥିଲି କି କାଞ୍ଜି କରିବି ଆଜି।
ଓହୋ, ବଢ଼ିଆ। ଆଉ ମସଲା ଡବା ଧରି କଣ ବସିଛ?
ମସଲା ଡବା କଣ ଧରିକି ବସି, ଏଇଠି ସବୁ କାଞ୍ଜିରେ ସବୁ ମିକ୍ସ କରିବି ଏବେ।
ହଁ।
ଏବେ କଣ କଲି, ଏଇଟା ମାନେ ବସା ଦହିଟା ତ ସେଥିପାଇଁ ଆଗ କଣ କଲି, ପାଣିରେ ଦହିକୁ ଭଲସେ ଗୋଳେଇ ଦେଲି।
ହୁଁ ହୁଁ ହୁଁ।
ତାପରେ ଏବେ ବେସନ ଗୋଳେଇକି ଏଥିରେ ପକେଇବି।
ପାଣି ପକେଇଲେ ମୁଣ୍ଡା ହେଇଯିବନି?
ନା ନା, ମୁଣ୍ଡା ହବନି, ତାକୁ ବା ମିକ୍ସ କରିବି ଭଲସେ ବା।
ହୁଁ
ବେସନକୁ ସେଇ ମୁଣ୍ଡା ହବନି ବୋଲେ ତ ଡାଇରେକ୍ଟ ପକେଇବିନି, ଆଗ ବେସନକୁ ଗୁଳେଇକି ଗଲା ଏଥିରେ ପକେଇବି।
ହୁଁ ହୁଁ। ହଁ। ଓହୋ।
ଆଉ ଜମା ଇଏ ହବନି, ଭଲ ଲାଗିବ।
ହୁଁ। ଓହୋ, ତାହେଲେ
ଆଉ ଏଥିରେ ସବୁ ମସଲା ପକେଇବି ଆଉ।
ରେଡ଼ି କରିଥ, ମୁଁ ଅଫିସରେ ଆସିଲେ ଖାଇବି ଆଉ।
ହଉ, ଆଉ ତମେ ବାହାରିବ ଏବେ ଅଫିସ?
ହଁ, ଆଜି କାମ ଅଛି, ମୁଁ ଯିବି।
ହଉ ତାହେଲେ ଠିକ ଅଛି, ଯାଅ ତମେ ଗାଧୋଇବା ଯାଅ, ମୁଁ ସବୁ ଜିନିଷ ତାହେଲେ ରେଡ଼ି କରିଦେଉଛି ଆଉ।
ହୁଁ।
କଡ଼ିକୁ ଷ୍ଟାର୍ଟିଂରୁ ଖାଲି ଘାଣ୍ଟିବାକୁ ପଡ଼ିଥାଏ, ତ ଏଇଟା ଟିକେ ବେଶୀ ହାତ କାଟେ, କାରଣ ଯେପର୍ଯ୍ୟନ୍ତ ସେ ନ ଫୁଟିଛି ସେ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼େ। ଯଦି ଛାଡ଼ିଦେବେ ତାହେଲେ କାଞ୍ଜିଟା ମାନେ ଦହିଟା ଫାଟିଯିବ। ଆଉ କିନ୍ତୁ ଥରେ ଫୁଟିଗଲା ପରେ ଛାଡ଼ିଦେଲେ ଆଉ କିଛି ଅସୁବିଧା ନାହିଁ, ତାପରେ ସିମ୍ କରିଦେବେ। ତ ଏଥିରେ ଟିକେ ପକୋଡ଼ି ପକାଇଦେଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ପକୋଡ଼ି ଛାଣିକି କାଞ୍ଜିରେ ଟିକେ ପକୋଡ଼ି ପକାଇଦେଲି। ଆଉ ପକୋଡ଼ିଟା କାଞ୍ଜିଟା ଟିକେ ଓହ୍ଲେଇଲା ବେଳକୁ ପକାଇଦେବେ ଯେ ପକୋଡ଼ି ଯାକ ବତୁରି ଯିବ ବଢ଼ିଆ ସେ। ତା ଭିତରେ କାଞ୍ଜିଟା ବଢ଼ିଆ ସେ ସୋକ, ମାନେ ପକୋଡ଼ିଟା କାଞ୍ଜିକୁ ବଢ଼ିଆ ସେ ସୋକରୁ ବଢ଼ିଆ ଟେଷ୍ଟ ବି ଲାଗିବ। କାଞ୍ଜିର ମେନ୍ ହେଉଛି ରସୁଣ ଆଉ ଭୁସଙ୍ଗା ପତ୍ର। ତ ରସୁଣ ଭୁସଙ୍ଗା ପତ୍ର ଦେଇ ବଢ଼ିଆ ସେ ଛୁଙ୍କ କଲି। ତାପରେ କାଞ୍ଜି ହେଇଛି ମାନେ ମସଲା ଦେଇକି ଆଳୁ ଭାଜିଲେ ବଢ଼ିଆ ଲାଗିବ ତା ସହିତ।
କଣ କହିଲୁ?
ତ ମସଲା ଦେଇକି ଆଳୁ ଭାଜିଲି, ତାପରେ ଶାଗ ବି ଟିକେ ଭାଜିଦେଲି। ଆଉ ଏମିତିରେ ବି ମୋର ସବୁ କାମ ସରିଗଲାଣି। ଏବେ ଖାଲି ବେବିକୁ ୱେଟ୍, ବେବି କେତେବେଳେ ଆସିବ ତାପରେ ମା ପୁଅ ଖାଇବୁ।
ହଁ,
ମୋ ବ୍ୟାଗରେ ପଇସା କାଇଁ ରଖିଲୁ?
ମୁଁ ତ ତୋ ବ୍ୟାଗରେ ପଇସା ରଖିନି।
20 ଟଙ୍କା ଥିଲା, ଏଇଥିରୁ ମୁଁ ଆଗେ ଯେ ଏଇଥିରୁ ଏଇଟା ନେବି।
ତୁ ଆରେ ସକାଳେ ଯୋଉ ଥୋଇ ଦେଇକି କି ତୋ ବ୍ୟାଗରେ?
ହଁ।
ଦେଇ ଦେଇ, ର ର ର, କଣ ଆଣିଲୁ? କଣ ମତେ ବା କହିଲୁ ଆଖୁ ରସ ପିଇବା ଆସେ, ଆଉ ଏଇଟା କୋଉଠୁ ଆଣିଲୁ? ଆଁ, ଆଖୁ ରସ ନାହିଁ?
ଅଛି।
ଆଉ ତୁ ଏଇଟା ସକାଳେ ନେଇଥିଲୁ 20 ଟଙ୍କା ନା? ତୁ ସକାଳେ ନେଇଥିଲୁ 20 ଟଙ୍କା ତ ଖର୍ଚ୍ଚ କଲୁ, ପୁଣି ଏବେ 20 ଟଙ୍କା। ମାନେ ଏ ପିଲା ତୋ ବ୍ୟାଗରେ ପଇସା ଥିଲା ମାନେ ଦବା କଥା ନୁହଁ? ସାଙ୍ଗେ ସାଙ୍ଗେ କଣ ପାଇଁ ନେଇ ଆସିଲୁ ଏଇଟା 10 ଟଙ୍କା ଦିଟା? ତୁ ଚାଲ, ଆଖୁ ରସ ନେଇ ଚାଲ ଘରକୁ ଆ, ଘରକୁ। ଆଉ ପିଆ ପିଇ ନାହିଁ କିଛି ନା। ଆ ଆ, ନାଇଁ ନାଇଁ ନାଇଁ, ତୁ ଆସେ ଆସେ, ମୁଁ ଏଇନା ଯାଇପାରିବିନି ଆଉ ଥରେ ଚକୋଲେଟ୍ ଫେରିବାକୁ। ତୁ ଏବେ ବଡ଼ ହେଲୁଣି, ସେଭିଂ କରିବା ଶିଖିବୁ ନା ନାଇଁ?
କଣ ପାଇଁ ତୁ ନେଇକି ଆସିବାକୁ ମତେ କହ।
ଯଦି ତୋ ପାଖରେ 20 ଟଙ୍କା ଅଛି ତାକୁ ତୁ ବଞ୍ଚେଇକି ଆଣିଲୁନି କଣ? ଏବେ ଜାନା ତା ଦୋକାନ କତିରେ ଫେରିବାକୁ ଖରାପ ଭାବିବେନି? ଆଣିଲା ପରେ ଯାଉଛୁ ଫେରିବାକୁ। ରଖ ତାକୁ, କାଲି ଗୋଟେ ଖାଇବୁ, ପରଦିନ ଖାଇବୁ। ହଁ, ଆଜି ଖାଇବୁନି। ଆଜି ସକାଳେ ନେଇଥିଲୁ ନା ତୁ କୁରକୁରେକୁ ବିସ୍କେଟ୍ ନେଇଥିଲୁ ତ?
କୁରକୁରେ
ଆଉ କଣ ନେଇଥିଲୁ? ବିସ୍କେଟ୍ ଆଉ କଣ ନେଲୁ ଗୋଟେ?
ଗୋଟେ
ବିସ୍କେଟ୍ ଚୁଇଙ୍ଗମ୍, ସେ ଚୁଇଙ୍ଗମଟା ଖାଇଲୁ, ଭଲ ଲାଗିଲା? ଆରେ ଚାଲ, ଏଇ ଦିଟା ରଖିବୁ, କାଲି ଖାଇବୁ।
ସ୍କୁଲରେ ମିଳେ।
ଠିକ ଅଛି, ଏଇ ଦିଟା ଦେ, ଥୋଇଦେ, କାଲି ଖାଇବୁ। କାଲି ଗୋଟେ ସ୍କୁଲକୁ ନେଇକି ଯିବୁ ଆଉ ପଛରେ ଖାଇବୁ। ଠିକ ଅଛି, ଚାଲ ନା ଆଖୁ ରସ ପିଇବା। ও লবণ খাবে, ও নুন ভালোবাসে।
ঢাকনা রয়েছে না? ঢাকনা রয়েছে, ধরে নাড়াবে।
হ্যাঁ,
ঢাকনা দিয়ে।
চলো, খুশি ତ? ଏଥର ଯିବା ଘରକୁ ତ? ଚାଲ।
କଡ଼ି ଆଜି ବହୁତ ବଢ଼ିଆ ଲାଗୁଥିଲା। ତ ମା ପୁଅ ଦୁଇ ଜଣ ଯାକ ଖାଇକି ଟିକେ ରେଷ୍ଟ କଲୁ। ଆଜି ବେବି ଉଠୁ ଉଠୁ ତା'ର ଲେଟ୍ ହେଇଗଲା। ଏମିତିରେ ବି କେହି ଖେଳିବାକୁ ଫ୍ରେଣ୍ଡ ନାହାନ୍ତି ବୋଲେ ତା'ର ମନ ଦୁଃଖ। ତ ଆଜି ଉଠିଲା 5:45ରେ, କହିଲା ଆଉ କୁଆଡ଼େ ଯିବିନି। ଟିକେ ଫୋନ୍ ଦେଖିଲା, ତାପରେ ଆମେ ଧୂପ ଦେଇକି ପ୍ରେୟାର କରିକି ବସିଲା ବେବି ପଢ଼ିବାକୁ।
ଚକୋଲେଟ ଖାଉଛି।
କେତେ ରୁପିସ୍ ଖର୍ଚ୍ଚ କଲୁ ଦେଖିଲୁ, ନିଜେ ହିସାବ କଲୁ।
10 ଟଙ୍କା ଖାଉଛି।
ଗୋଟେ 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 ଗୋଟେ, ସେଠି ବସା, ସେଠି ବସା।
खत्म, बाय बाय, टाटा।
କଣ ହେଲା, କଣ ହେଲା, କଣ ହେଲା କହିଲେ ଆଉ ଥରେ କହ। ପାପା କଣ କହିଲେ? ହଁ, ପାପା କଣ କହିଲେ?
ପୁଣି କୁହ।
ବାପା କହିଲେ କାଲିଠୁ ସେ ଏକ୍ସରସାଇଜ କରିବେ ନା।
ତମେ ପୁଣି ଏକ୍ସରସାଇଜ, ଆଉ ଟିକେ ଆକ୍ଟିଂ, କେମିତି ଆକ୍ଟିଂ କରୁଛ ଆଉ ଟିକେ। ପାପା ପୁଣି ଏକ୍ସରସାଇଜ କରିବେ ନା କଣ? ଚାଲ ଚାଲ ଚାଲ, ପଢ।
ସେଦିନ କେମିତି ବାବା ପଡିଥିଲେ, ଗୋଟେ ଟାଣି ଯୋଉ ଥିଲା ନା, ଆମେ ଦେଖେ, ଆମେ ଦେଖେ।
ନିଅ ନିଅ ନିଅ, ଖାଇନ ତମର। ନିଅ କଡ଼ି, ଭାତ, ଆଳୁ ଭଜା ବଢ଼ିଆ ସେ ହେଇଛି।
ମମି, ବାବା ମଜାକ ମଜାକରେ, ଆମେ ଶୁଣ ତ ଗୋଟେ କଥା ଅଛି,
ଟିକେ ଟେଷ୍ଟ କର ଆଗ।
ଚିକେନ ନାହିଁ।
ବାବା ମଜାକ ମଜାକରେ
ଚିକେନ ନାହିଁ, ଚିକେନ ବେବି ସବୁ ଖାଇ ଦେଇଥିଲା, ଚିକେନ ନାହିଁ।
ମମି ଦେଖେ, ବାବା ମଜାକ ମଜାକରେ କେବେ ତଳେ ଏମିତି ହେଇଯାଇଥିନି, ବାପା ଯେତେବେଳେ କେମିତି ସ୍ଲିପ୍ କରିଥିଲେ, ମଜା ଭଳିଆ।
ହଁ। ହଁ,
ବାଇଗଣ ଚାଣି ପକେଇଥିଲେ ବଢିଆ ଲାଗିଥାନ୍ତା।
ଏଇଠି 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 ରଖ ଏଇ ବୁକ୍ ଷ୍ଟୋରଟା। କପି ମାଙ୍ଗ। ଗୋଟେ ପିଲା ସବୁଦିନ ତାର ବାହାରକୁ ନ ଗଲେ ହବନି। ଆଜି କଣ ନେଇକି ଆସିଲୁ?
ମୁଇଁ
ମୋମୋ। ଆଉ ମୋମୋ କଣ ହେଲା?
ଫୋପାଡ଼ି ଦେଲି।
ଫୋପାଡ଼ି ଦେଲି କହୁଛି। Where is momo?
ତମ ଦଉଛି।
ଚ୍ୟାଲେଞ୍ଜ ହବଟି,
ଖାଲି ଚ୍ୟାଲେଞ୍ଜ।
ରୁଟିନ ତ।
ଚାଲ ପଢିବୁ, ଚାଲ, 9ଟା ହେଲାଣି। ଖାଲି ଖାଇବୁ ପିଇବୁ ଏଇ କାମ କରୁଥିବୁ, ପଢିବୁ କେତେବେଳେ? ଚାଲ, ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିକି ଷ୍ଟଡି କରିବାକୁ ବସିବା ଏଥରକ।
ଚ୍ୟାଲେଞ୍ଜ ହବନି।
ନାଇଁ ନାଇଁ, ଚ୍ୟାଲେଞ୍ଜ ଫାଲେଞ୍ଜ ନାଇଁ। ଓ, ସେଟା ଧୁଆ ହେଇନି, ୱାସିଂ ହେଇନି। ଆଜି ବେବି ଏଇଟା ନେଇକି ଆସିଲା, ଦେଖି ଦେଖି। ବେବି ଆଜି ଏଇଟା ନେଇକି ଆସିଲା। ଏଇଟା କ'ଣ କରିବୁ?
ମୁଁ ଆମଲେଟ୍ କରିବି।
ଆମଲେଟ୍ କରିବ ବେବି।
ଆଜି ତ ଖାଇପାରିବି। ଆଜି ଆମେ ତ ଚିଡ଼େ ଚିଡ଼େ ଖାଇବୁ।
ମୋର ଇଚ୍ଛା ବି ନାହିଁ ମୋମୋ ଖାଇବାକୁ। ମୁଁ ମୋର କାଞ୍ଜି କରିଛି, କାଞ୍ଜି ଖାଇବି।
କାଞ୍ଜି ମାନେ
ଯୋଉ କରିଛି ଇଏ ବଙ୍ଗାଳୀ ମାନେ ନୁହଁରେ, ଆମର ଓଡ଼ିଆରେ କାଞ୍ଜି ହୁଏ।
ବଙ୍ଗାଳୀ ମାନଙ୍କର
କଡ଼ି କରିଛି ଯୋଉ ପାପା ଯୋଉ ଖାଉଥିଲେ ସନ୍ଧ୍ୟାବେଳେ, ମୁଁ ଯୋଉ ଖାଉଥିଲି ଖରାବେଳେ।
କାଞ୍ଜି ତ ବହୁତ ବନାବେ।
ହଉ ତ ଠିକ୍ ଅଛି, ଶୁଣ, ଏଇଠି ଚାଲ ଭିଡ଼ିଓ କେବେ ଏଣ୍ଡ କରିଦେବା। ତାପରେ ତମେ ବାପ ପୁଅ ଝଗଡ଼ା ଲାଗ, ଖାଅ, ଯାହା କରୁଛ କର।
Bye, see you soon, bye.
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହବା। ଦେଖନ୍ତୁ, ବାପ ପୁଅ ଏବେ ଖାଇବେ, ଝଗଡ଼ା ଲାଗିବେ, ତାଙ୍କର ଏବେ ଚାଲିବ ଧୁମାଦମ ଧମାଦମ ଫାଇଟିଂ। ତ ଏଇଠି ଚାଲ ଭିଡ଼ିଓଟାକୁ ବନ୍ଦ କରିଦେବା। ଏଇଟା ମୋର, ଏଇଟା ମୋର। ତମେ ବାପ ପୁଅ ସେଇଟା ଖାଇବ ମାନେ ମୋର ଏଇଟା। ଓକେ, No, ଏଇଟା ମୋର।
Please.
Yes, bye bye, good night friends, ଦେଖା ହବା ନେକ୍ସଟ ଭିଡ଼ିଓରେ।